ରାଜଧାନୀ ଭୁବନେଶ୍ୱରର ଭରତପୁର ଅଞ୍ଚଳସ୍ଥିତ ଏକ ଓୟୋ ହୋଟେଲ ଭିତରୁ ଉଦ୍ଧାର ହୋଇଛି ଯୁବ ସମାଜସେବୀଙ୍କ ଝୁଲନ୍ତା ମୃତଦେହ। ହୋଟେଲ କର୍ତ୍ତୃପକ୍ଷ ଏନେଇ ସୂଚନା ଦେବା ପରେ ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ଆସି ପହଞ୍ଚିଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ ମୃତକ ଜଣକ ହେଉଛନ୍ତି କାମାକ୍ଷାନଗର ଅଞ୍ଚଳର ଦେବୀଦତ୍ତ ମହାପାତ୍ର। 2 ଦିନ ତଳେ ସେ ଭୁବନେଶ୍ୱର ଆସିଥିଲେ। ସେ ଭରତପୁର ଥାନା ଅଞ୍ଚଳରେ ଥିବା ଏକ ଓୟୋ ହୋଟେଲରେ ରହିଥିଲେ। ହେଲେ ରୁମ୍ ଭିତରପଟୁ ବନ୍ଦ ଥିବାବେଳେ କବାଟ ନ ଖୋଲିବାରୁ ହୋଟେଲ କର୍ତ୍ତୃପକ୍ଷ ସନ୍ଦେହ କରିଥିଲେ। ହୋଟେଲ କର୍ତ୍ତୃପକ୍ଷ କୌଣସି ଅଘଟଣ ଘଟିଥିବା ନେଇ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ କବାଟ ଭାଙ୍ଗି ଝୁଲନ୍ତା ଅବସ୍ଥାରେ ଦେବୀଦତ୍ତଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ସେପଟେ ଖବର ପାଇ ଦେବୀଦତ୍ତ ମହାପାତ୍ରଙ୍କ ପରିବାର ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। 7 ମାସ ତଳେ ବିବାହ କରିଥିଲେ ଦେବୀଦତ୍ତ ମହାପାତ୍ର। ତେବେ ସେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ଏବେ ଆରମ୍ଭ ହୋଇଛି ଛାନଭିନ।
ତାର ଟିକେ ପଇସା ପତ୍ର ପ୍ରୋବ୍ଲେମ୍, ତାର ଟିକେ ପଇସା ପତ୍ର ସବୁଆଡ଼େ ପଡ଼ିକି ଥିଲା, ସିଚୁଏସନ୍ ଟିକେ ଖରାପ ଥିଲା, ତାର ଦେଇପାରୁନଥିଲା। ତ ସେମିତି ସେଇ ଇଏରେ ହେଇଯାଏ।
ସେ କୋଉ କାମ କରୁଥିଲେ, କୋଉ କାମକୁ ନେଇକି?
ସେ କାମାକ୍ଷାନଗରରେ ଷ୍ଟୁଡ଼ିଓ ଦେଇଥିଲା, ଷ୍ଟୁଡ଼ିଓ କାମ କରୁଥିଲା। ମୁଁ ବି ତା ସହିତ ବହୁତ କାମ କରୁଛି, କାମ ଫାମ କରେ।
Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।